ଆଜି ମହାପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରିଛନ୍ତି, ଆଉ ସେଇ ଆଶୀର୍ବାଦରେ ଫଳସ୍ୱରୂପ ଆଜି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା। ସର୍ବୋପରି ଆମ ସରକାର ଆଜି ଯେଭଳି ଭାବରେ ନେତୃତ୍ୱ ନେଉଛନ୍ତି, ତାର ପ୍ରମାଣ ସ୍ୱରୂପ ଆଜି ଭୋଟର ଭାଇ ଭଉଣୀମାନେ, ନୂଆପଡ଼ାବାସୀ ଆମକୁ ଆଜି ଅଦ୍ଭୁତପୂର୍ବ ଭାବରେ ସମର୍ଥନ ଦେଇଛନ୍ତି। ମୁଁ ଏହା ସହିତ ମଧ୍ୟ ବିହାରର ଐତିହାସିକ ବିଜୟ ପାଇଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଜୀଙ୍କୁ, ଆମ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମହୋଦୟଙ୍କୁ ଏବଂ ବିହାରର ନିର୍ବାଚନ ପରିପ୍ରେକ୍ଷୀରେ ବିହାରର ଯେଉଁ ଦାୟିତ୍ୱ ଦିଆଯାଇଥିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ନିରନ୍ତର ଭାବେ ଯେଭଳି ଭାବରେ ବିହାରରେ ଆଜି ତାଙ୍କ ନେତୃତ୍ୱର ପରାକାଷ୍ଠା ଆଜି ଦେଖେଇଛନ୍ତି, ଆଉ ସେ କାରଣରୁ ବିହାରରେ ମଧ୍ୟ ଅଦ୍ଭୁତପୂର୍ବ ଆଜି ବିଜୟୀ ହୋଇଛି। ଆଜି ଏନଡିଏ ସରକାରର ଏଇ ଯେଉଁ ଅଦ୍ଭୁତପୂର୍ବ ବିଜୟୀ ହୋଇଛି, ସେଥିପାଇଁ ମୁଁ ଏନଡିଏ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱକୁ ଏବଂ ତାଙ୍କର ପୁରା ଟିମ୍କୁ ଆନ୍ତରିକତାର ସହିତ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।